Praise the Lord.
ଆଉ ଆମକୁ ପ୍ରଭୁ 6 ଦିନ ଦିବସରୁ, 6 ଦିନ ରାତ୍ରରୁ, 6 ଦିନରୁ ଉଦ୍ଧାର କରିଅଛନ୍ତି। ପୁନର୍ବାର ବଞ୍ଚିତ କରି ତାଙ୍କର ପବିତ୍ର ସ୍ଥାନକୁ ସୁନ୍ଦର ସମୟ ଦେଲେ ତାଙ୍କର ଗୌରବ ପ୍ରଶଂସା କରିବା ନିମନ୍ତେ। ଆଉ ପ୍ରଭୁ ଧନ୍ୟବାଦ ଦିଏ। ଆଉ ପ୍ରଥମେ ମୋ ପରିଚୟ କରୁଅଛି। ଆଉ ମୋ ଗାଁ ହେଲା, ମୋ ବୌଦ୍ଧରେ ବାହା ହେଇଛି। ଆଉ ଆମ ଗାଁ ହେଲା ଟିକାବାଲି, ଗଣ୍ଡଗାଁ। ଆଉ ଆଜ୍ଞାଙ୍କର ମୁଁ ଭିଡ଼ିଓ ଦେଖେ, ସଦାବେଳେ ମୁଁ ଭିଡ଼ିଓ ଦେଖେ, ମୋତେ ଭଲ ଲାଗେ। ଆଉ ସଦାବେଳେ ମୁଁ ଦେଖେ ଯେ ଆଜ୍ଞା ଯାଇଥିଲେ ଆମ ଗଣ୍ଡଗାଁ। ଆଉ ମୁଁ ଦେଖିପାଇଲି ସେଟା କିଲୁସୁବା ଯାଇଥିଲେ। ଆଉ ବୌଦ୍ଧରେ ଥିଲି, ମୁଁ ଦେଖିଲି। ଆଉ ସାଙ୍ଗେ ସାଙ୍ଗେ ମାଆକୁ ମୁଁ ଫୋନ୍ କଲି, ମା, ଆଉ ଆଜ୍ଞା ଯାଇଥିଲେ ଗଣ୍ଡଗାଁ, ତମେ ଜାଣିଛ କି ନାଇଁ, ତମ ପାଖେ ଯାଇଥିଲେ ବୋଲି ମୁଁ ଫୋନ୍ କଲି। ନାଇଁ ମା, ଜାଣିନୁ ବୋଲି କହିଲେ। ମା ଯାଇକି ସାଙ୍ଗେ ସାଙ୍ଗେ ସେମାନଙ୍କୁ ପଚାରି ଗଲେ, ଆଉ ଏମିତି ସେମିତି ଆଜ୍ଞା ଆସିଥିଲେ କି ବୋଲି। ହଁ, ଆସିଥିଲେ 5 ତାରିଖରେ ବୋଲି ସେମାନେ କହିଲେ। ଆଉ ପୁନର୍ବାର ସେମାନଙ୍କ ସହିତ କଥା ହେଇକି ଆଉ ଅତି ଶୀଘ୍ର ଆମେ ନମ୍ବର ମାଗିକି ଆଉ ଏ ସ୍ଥାନକୁ ଆମେ ପଳେଇ ଆସିଲୁ। ଆମର ଆସିବାର କାରଣ ହେଲା, ମୋ ଭାଇ 15 ବର୍ଷ 20 ବର୍ଷ ହେଲାଣି, ତାଙ୍କର ଦେହ ଅସୁସ୍ଥ ରହିଛି ଆଉ ଶୈତାନ କାର୍ଯ୍ୟ କରୁଅଛି, ସେ ଚାଲି ପାରୁନାହାନ୍ତି। ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ସେ ସହିଯାଇଛନ୍ତି। ରାତିରେ ଶୋଇ ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। 15-20 ବର୍ଷ ହେଲାନ, ତା ଗୋଡ଼ ଚାଲୁନାହିଁ, କିଛି ନାହିଁ। ବହୁତ ଶୈତାନ କାର୍ଯ୍ୟ କରୁଛି ତାଙ୍କୁ। ସେମିତି ଜାଣିଶୁଣି ତାର ଗୋଡ଼ ହାତ ଚଲେଇ ଦେଉନାହାନ୍ତି। ଚାଲିବି କହିଲେ ବି ସେ ଚାଲିପାରୁନାହିଁ। ବହୁତ ଶୈତାନ କାର୍ଯ୍ୟ କରୁଛି, ବହୁତ ସେ କଷ୍ଟ ପାଇଅଛନ୍ତି। ସେଥିରେ ମା ବି ପୁଅ ବି ବହୁତ ଦୁଃଖ କଷ୍ଟ ଯନ୍ତ୍ରଣାରେ ଭୋଗି ରହୁଛନ୍ତି। ମା ବି କୁଆଡ଼େ ଯାଇପାରୁନି, ତାହାକୁ ଟେକା ଉଞ୍ଚା କରିକିରି ତାହାକୁ ବଞ୍ଚେଇ ରଖିଛି। ଆଉ ସେଥିପାଇଁ ଆମେ ଆଜ୍ଞା ପାଖକୁ ଆଜି ଆସିଛୁ। ଆମେ ନିହାତି ଭାବରେ ସୁସ୍ଥ ହବୁ ବୋଲି, ପ୍ରଭୁ ଆଶୀର୍ବାଦ କରିବେ, ସୁସ୍ଥ ହବୁ ବୋଲି ଆମେ ଆଶା ବିଶ୍ୱାସ ରହିଅଛି। ଆଉ ଆମର କାରଣ ହେଲା ସେଠି ଏଠୁ ଆସିବାଟା। ଆଉ ଏଇ ଛୋଟ ସାକ୍ଷ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ।
ଆମେନ୍। ଓକେ।
ପ୍ରଭୁ ରକ୍ଷା ଜ୍ଞାନ ଉଦ୍ଧାର ଜ୍ଞାନ ତାଙ୍କୁ ସାର ଧନ୍ୟବାଦ ପାନା ସାର ଗୌରବ ପାନା ଶାଶି ସପ୍ତାହ ଏହି ସପ୍ତାହ ତାଙ୍କ ରକ୍ଷା ଜ୍ଞାନ ଏଙ୍ଗା ଗୁଡ଼େ ଲୋକ ତାରା ନେଇ ଗୌରବ ପାଆନ୍ତୁ, ପ୍ରଶଂସା ପାଆନ୍ତୁ। ସାର ଧନ୍ୟବାଦ ଗୌରବ ପାନା। ଦୁଃଖ କଷ୍ଟ ଏମାନଙ୍କୁ ଆଙ୍ଗଟା ମେଇଟା ନେୁ ଆଜ୍ଞା ବାସନ୍ତୁ ମାଏରିଆ ତାଙ୍ଗି ଆମେରା ମେତାଙ୍କୁ ସାମିସିଙ୍ଗି ବହୁତ ଭଲ ଲାଗିଆ ଯାତେ ଏସି ବିସି ତାକାରି ଲୋକ ସୁସ୍ଥ ଗିତେନ୍ଦୁ ଆମେ ହାନାମୁ ଏସେ ଏରିଆ ତାନି ସୁସ୍ଥ ଜ୍ଞାନ ନେଗି ଜ୍ଞାନ ବହୁତ ମାଙ୍କୁ ହିତାତେ ଏରା ମେହାନଙ୍ଗା ଆମନେ ବେନବା ବେନ ଜ୍ଞାନଙ୍ଗା ଇ ଜାଗା ତାନି ମାଙ୍ଗେ ପେନ ଉତ୍ସାନା ନେଜୁ ପେନ ଶକ୍ତି ଡାଇ ନେଜୁ ମାଙ୍ଗେ ସାନାନା ନାଇ ମିଟା ନେଜୁ 11-12 ବର୍ଷ I ନେଜୁ ନେଗିଆ ନେଗିଆ ମନେ କିସି ନେଜୁ ସପ୍ତାହ ତାନେ ଜ୍ଞାନ ଗୋଟେ ଏମ୍ବା ସାଜି ନେଜୁ ଏଢେ ତାରି ଚାଲି ଆଜାନା ନେଜୁ 11-12 ବର୍ଷ ଡୋସା ନେଜୁ ଖାଟେ ତା ଡୋସା ନେଜୁ ପ୍ରାର୍ଥନା ନେଜୁ ବାକ୍ୟ ବୋଲେ ନେଜୁ ତିଜି ନେଜୁ ଦେଶା ନପି ମାଇ ଦେଶା ତାପି ମାଇ ବହୁତ କଷ୍ଟ ପାନ୍ତି ମାଇ। ಈ ଜଗତ ବାଜା ବାଜା ମାଇ ଆଜ୍ଞା ତାର ମେହାନଗା ಈ ଜଗତ ଗୋତେ ନାଇଁ ମିଟା ସୁସ୍ଥ ଆନି ବିଶ୍ୱାସ ଜ୍ଞାନ ବାଜା ମାଇ ପରିବାର ନେଜୁ ବହୁତ କଷ୍ଟ ପାନ୍ତି ନାମ ଗଣ୍ଡଗୋଳ ଆଇନେ ସିଲ ଆଇନେ ଜାମା ପୁରା ଭିତରେ ଆମେ ଗାଡାୟା ମୁକିସି ଦାନେ ମିଡାମ ଡିଙ୍ଗା ମା ଡାଇ ନାମୁ କେସୁ ପର୍ଯ୍ୟନ୍ତ ସାଜିନେ ଇଡେ ମାଦେ ଚାଲି ଆଜାନେ ସେଇ ଗାନ ମିଡାମ ହାରାନ ଇନ୍ଦି ତରା ପୁନା ସିଦାତେ ନେଡେ ମାତେ ଗଣ୍ଡଗୋଳ ବହୁତ ସୃଷ୍ଟି ଆଇନେ କାତା କାତାଡ଼ାଇ ସିଲ ଆଇନେ ଏଙ୍ଗା କାତା କାତାଡ଼ାଇ ମା ଡାଇନେ ଏଙ୍ଗା ଏସେ ତାଙ୍ଗା ಈ ଜଗତ ସାଙ୍ଗରେ ପ୍ରଭୁ ଏଙ୍ଗା ପ୍ରଭୁ ନେ ମାମେ ରକ୍ଷା ଜ୍ଞାନ ନାହିଁ ମିଟାଇବେ ସୁସ୍ଥ କି ନାହିଁ ନେଗି କି ନେଜୁ ଆମେ ବିଶ୍ୱାସ ଜ୍ଞାନ ବାବା ଜମାଇ ପ୍ରାର୍ଥନା ଗୀତେ କା ଜାନି କେ ନେ ଦିଆଇ ନେଜୁ ପ୍ରାର୍ଥନା ଦ୍ୱାରା ନେ ରକ୍ଷା ପାଂସା ନେଜୁ ବାରମ୍ବାର ନେଜୁ ଶତ୍ରୁ ଲୋକ ତାଇ ଆତ୍ମା ପ୍ରେତ ମାନେ କୁଡ଼ିଞ୍ଜା ବାଇ ମାନୁ ଆନସୋଡ଼ି କି ଭୂତ ପ୍ରେତ କ୍ରେ କ୍ରେ ନେଜୁ ରାତି ତାନି ଏଡ଼େକଡ଼ା କାଇ ନେଜୁ ଡ଼ି ନେଜୁ କୁଟୁମ୍ବରେ ଆଉ କୁଡ଼ିଞ୍ଜା ମେତିନା ଗୁଲେ ଲୋକରି ମାଙ୍ଗେ ଟୁକା ଟଙ୍ଗା ନେ ଦେହିଆ ଜାନେ ଶୈତାନ କାବଡ଼ା ଜାନେ ନମୋ ପରିବାର ତିନି ମାଙ୍ଗୁ ଶାନ୍ତି ସିଦେ କିମ୍ବା ଶାନ୍ତି ସିଦେ ସୁଖ ସିଦେ ରେହା ସିଦେ ଏସେ ତାଙ୍ଗି ଥାନି ଏଇ ଜାଗା ତାଙ୍ଗି ସାଞ୍ଜାଇ ପ୍ରଭୁ ଈଶ୍ୱର ଦେଶାନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା।
ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆମେ ସାକ୍ଷ୍ୟ ଶୁଣିଅଛୁ ସିଲୁ ସାରଙ୍କଠୁ। ଆଉ କାହାର ଯଦି କିଛି ସାକ୍ଷ୍ୟ ଅଛି, ପୁଣି ଆସିକି ସମୟ ଦେଇପାରିବେ। ତ ପ୍ରଭୁଙ୍କର ଧନ୍ୟବାଦ ହଉ, ଏମାନଙ୍କର ସାକ୍ଷ୍ୟ ସରିଅଛି। ଆମେ ପ୍ରାର୍ଥନା କରିବା ଏବଂ ବାକ୍ୟ ନିକଟକୁ ଆଗକୁ ଯିବା। ସମସ୍ତେ ନତମସ୍ତକ ହେବା ଏବଂ ପ୍ରାର୍ଥନା କରିବା। ସ୍ୱର୍ଗ ଏବଂ ପୃଥିବୀର ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ହେ ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଏଡ଼େ ଦୟା କଲ, ଏଡ଼େ କୃପା କଲ, ଏଡ଼େ ପ୍ରଭୁ ସୁନ୍ଦର ସୁଯୋଗ ଦେଇଅଛ, ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛୁ। ବିଶେଷ କରି ପ୍ରଭୁ, ଯେଉଁ ବାକ୍ୟ, ଯେଉଁ ସାକ୍ଷ୍ୟ ମାନେ ଶୁଣିଅଛୁ ପ୍ରଭୁ, ବିଶେଷ କରି ତୁମକୁ ପ୍ରଭୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସେ ବାକ୍ୟ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ବିଶେଷ କରି ପ୍ରାର୍ଥନା କରେ ଏଥିରେ ଉପସ୍ଥିତ ପ୍ରିୟ ତୁମର ପୁତ୍ର ଭାଇ ପ୍ରଭୁ, ଯେଉଁ ଭାଇ ପ୍ରଭୁ ଚାଲିବାକୁ ପାରୁନାହାନ୍ତି, ପ୍ରଭୁ ବସିବାକୁ ପାରୁନାହାନ୍ତି, ତାଙ୍କର ଯେଉଁ ଶରୀର ଦୁର୍ବଳତା ଅଛି, ତାହା ତୁମେ ଯୀଶୁଙ୍କ ନାମରେ ତୁମେ ପ୍ରଭୁ ସୁସ୍ଥତା ଦିଅ। ପ୍ରଭୁ, ତୁମେ ଯେପରି କହିଅଛ, ହେ ମୋର ସ୍ୱର୍ଗସ୍ଥ ପିତା, ମୋହର ଇଚ୍ଛା ନୁହେଁ, ତୁମର ଇଚ୍ଛା ତୁମେ କାର୍ଯ୍ୟ ସାଧନ କର ବୋଲି କହିଅଛ, ଠିକ୍ ସେହିପରି ଆମମାନଙ୍କ ଇଚ୍ଛା ନ ହେଉ, ବରଂ ତୁମ୍ଭ ଇଚ୍ଛା ତୁମେ ସାଧନ କର ବୋଲି ପ୍ରାର୍ଥନାରେ ମାଗୁଅଛୁ। ହେ ମଙ୍ଗଳମୟ ପିତା, ବିଶେଷ କରି ଯେତେବେଳେ ଆମେ ବାକ୍ୟ ନିକଟକୁ ଯିବ, ବାକ୍ୟ କହିବା ଦାସଙ୍କୁ ତାଙ୍କ ମୁଖରୁ ତୁମେ ଯେଉଁ ପ୍ରକାଶ କରିବ, ବାହାର କରିବ, ସେଇ ବାକ୍ୟକୁ ତୁମେ ପବିତ୍ର ଶକ୍ତି ଦେଇ ତୁମେ ବାହାର କର ବୋଲି ପ୍ରାର୍ଥନା କରେ। ହଁ ମଙ୍ଗଳମୟ ପିତା, ବିଶେଷ କରି ପ୍ରାର୍ଥନା କରୁ, ହଁ ପ୍ରଭୁ, ଯେଉଁ ବାକ୍ୟ ପରମେଶ୍ୱର ଦାସ ଆମକୁ ଦେବେ, ସେଇ ବାକ୍ୟକୁ ଯେପରି ଆମର ଆତ୍ମାରେ, ହୃଦୟରେ, ମନସ୍କ ମସ୍ତିଷ୍କରେ ଯେପରି ଆମେ ସଞ୍ଚୟ କରି ରଖି ତାହା ଅନ୍ୟମାନଙ୍କ ନିକଟକୁ ପ୍ରକାଶ କରିପାରିବା ଏବଂ ତୁମର ଗୌରବ କାରଣ ଜୀବିତ ଉଦାହରଣ ହେଇପାରିବ, ସେହିପରି ଆମକୁ ଆତ୍ମାରୁ ତୁମେ ଆମକୁ ଗଠନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣିଲ ପ୍ରଭୁ, ପ୍ରାର୍ଥନା ଶୁଣିବା ଆମମାନେ ଶୁଣିଅଛୁ, ଉତ୍ତର ଦେଇଅଛ, ଏହା ବିଶ୍ୱାସ କରି ପ୍ରିୟତମ ମୃତ୍ୟୁଞ୍ଜୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। Hallelujah. Praise the Lord. ଆସନ୍ତୁ ସମସ୍ତେ ଆମମାନେ ପ୍ରଭୁଙ୍କୁ କରତାଳି ଦେଇ ଆମମାନେ ଉତ୍ସାହିତ କରି ସ୍ୱାଗତ କରିବା। ଲୁସିଫର ଶୈତାନ ବିଷୟରେ ନାଇଁ କି? ଲୁସିଫର ଆକ୍ଚୁଆଲି କିଏ କି? କିରୁବ। କିରୁବ ବୋଇଲେ?
ଦୂତ।
ଦୂତ। ଦୂତ ବୋଇଲେ?
ଶୈତାନ।
ନାଇଁ, ଦୂତ ବୋଇଲେ ଗୋଟେ ଯୋଦ୍ଧା ନାଇଁ କି? ଗୋଟେ ୱାର୍ସିପର ଲିଡର ଥିଲେ। କିନ୍ତୁ ଯୀଶୁ, ଆପଣମାନେ ସବୁ ଜାଣିଛନ୍ତି, ଯୀଶୁ ଗୋଟେ ଦିନ ପୃଥିବୀରେ ଥାଇକି ସେହି ଲୁସିଫର ଶୈତାନକୁ ନାଁ ପଚାରିଥିଲେ, ଜାଣିଛ? ହାଲେଲୁୟା।
ହାଲେଲୁୟା।
ଯୀଶୁ ମଧ୍ୟ ଗୋଟେ ଦିନ ସେହି ଲୁସିଫର ଶୈତାନରୁ ପୃଥିବୀରେ ଥାଇକି ନାଁକୁ ପଚାରିଥିଲେ। ଆମେ କାଢ଼ିବା ଦାନିଏଲ ପୁସ୍ତକ 8 ପର୍ବ ତାର 10 ପଦ, 10 ପଦ, 8 ପର୍ବ 10 ପଦ।
8ରୁ 10 କି ଆଜ୍ଞା?
ହଁ, ମୁଁ ବେଶୀ ସମୟ ନେବି ନାହିଁ, ଅତି ଶୀଘ୍ର।
ଆଉ ତାହା ଆକାଶ ମଣ୍ଡଳରେ ବାହିନୀ ପର୍ଯ୍ୟନ୍ତ ହିଁ ବୃଦ୍ଧି ପାଇଲା ଓ ସେହି ବାହିନୀ ଓ ତାରାଗଣର କେତେକଙ୍କୁ ଭୂମିରେ ପକାଇ ସେମାନଙ୍କୁ ପତନ ତଳେ ଦଳିଲା।
Praise the Lord.
Praise the Lord.
Hallelujah.
Hallelujah.
ଗୋଟେ ଲୋକଙ୍କୁ ବାହିନୀ ବୋଲିକି ଶୁଣିଛ କି ନାହିଁ? ଶୈତାନ କାହାକୁ ଧରିଥିଲା ବାହିନୀ? ସବୁ ଯଦି ମୁଁ
ଗରାସୀ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ।
ଗରାସୀ ଅଞ୍ଚଳ ନାଇଁ? କୋଉ ଅଞ୍ଚଳ ସାର୍?
ଗରାସୀ।
ଗରାସିଆ। Praise the Lord.
Praise the Lord.
ତ ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଆଉ ଯୋଉ ଶୈତାନ କି ଲୁସିଫର, ଯେତେବେଳେ ସେ ଆକାଶ ମଧ୍ୟରେ ଥିଲା, ତାକୁ ବାହିନୀ ପର୍ଯ୍ୟନ୍ତ ତାକୁ ନାମ ଘୋଷଣା ଦିଆଗଲା। Praise the Lord.
Praise the Lord.
ତେଣୁକରି ସେ ଯେତେବେଳେ ଆଉ ତାରାଗଣ ମାନଙ୍କୁ ମଧ୍ୟକୁ ଆଉ ଭୂମିରେ ଯେତିକି ଲୋକ ଅଛନ୍ତି, ସେମାନଙ୍କୁ ନିଜ ପାଦ ତଳେ ରୋଦନ କଲା, ଦଳିତ କଲା, କଲା କି ନାହିଁ? ଆଉ ସେହି ଲୁସିଫର କୋଉ ଦିଗରେ ଥିଲା ପୁଣି? ପରମେଶ୍ୱରଙ୍କ ଆଉ ଉତ୍ତର ଦିଗ ମଧ୍ୟରେ କୋଉ ଦିଗରେ ଥିଲା ପୁଣି, ସେଇଟା ବି ଆମକୁ ଜାଣିବା ଆବଶ୍ୟକ, ହଁ କି ନାହିଁ? ଆମେ ବାହାର କରିବା ଗୀତ ସଂହିତା 48 ପର୍ବ 1 ପଦ ଆଉ 2 ପଦ।
ଆମ୍ଭମାନଙ୍କ ପରମେଶ୍ୱରଙ୍କ ନଗରରେ, ତାହାଙ୍କର ପବିତ୍ର ପର୍ବତରେ, ସଦାପ୍ରଭୁଙ୍କର ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ ଉତ୍ତର ଦିଗସ୍ଥ ସିୟୋନ ପର୍ବତ ଉଚ୍ଚତାରେ ମନୋହର, ସମଗ୍ର ପୃଥିବୀର ଆନନ୍ଦଜନକ ମହାରାଜଙ୍କର ନଗର।
Praise the Lord. କୋଉ ଦିଗରେ ଥିଲା? ଆକ୍ଚୁଆଲି ଶୈତାନ ଏଦନ ଉଦ୍ୟାନ ଉତ୍ତର ଦିଗରେ ଥିଲା। ପରମେଶ୍ୱରଙ୍କ ଉତ୍ତର ଦିଗ କୋଉଟା? ଦକ୍ଷିଣ ପାର୍ଶ୍ୱ, ହଁ କି ନାହିଁ? ସମସ୍ତେ ଆମେ ପ୍ରାର୍ଥନାରେ ମଧ୍ୟ କହିଥାଉ, ପ୍ରଭୁ, ତୁମର ସେ ଦକ୍ଷିଣ ପାର୍ଶ୍ୱକୁ ମତେ ନିଅ, ହଁ କି ନାହିଁ? ଏଲିୟ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ଦେଖୁଛନ୍ତି କାହାକୁ?
ଯୀଶୁ ଖ୍ରୀଷ୍ଟ ବସିଥିବାଟା। ଏଟା ବହୁତ ବିଷୟ ଗୁପ୍ତ ବିଷୟ ଯାକ ଅଛି। କିନ୍ତୁ ବାସ୍ତବରେ ଏଲିୟ ପରମେଶ୍ୱରଙ୍କୁ ଦେଖିନାହାନ୍ତି, ଦକ୍ଷିଣ ପାର୍ଶ୍ୱରେ ତାର ଗୌରବ ପ୍ରଶଂସାକୁ ଦେଖୁଛନ୍ତି। Praise the Lord. ସେମିତି ଏହି ଲୁସିଫର ଶୈତାନ, ଯିଏକି ବାହିନୀ ତାରାମାନଙ୍କ ଭଳି ଲୋକମାନଙ୍କୁ ମଧ୍ୟ ସେ ଯେ ଭ୍ରାନ୍ତ କରିଥିଲା, ସେଇ ବାହିନୀ କ'ଣ କରୁଛି ନା ପରମେଶ୍ୱରଙ୍କ ଉତ୍ତର ଦିଗରେ ଥିଲା ଆଉ ବସିକି ରହିଛି। ଆଉ ସେହି ବାହିନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆମେ ତାହା ମାନେ ଜାଣିବା। ଦ୍ୱିତୀୟ ଥେସଲନୀକୀୟ 2 ପର୍ବ ତାର 3 ପଦ ଆଉ 3 ପଦରୁ 4 ପଦ ଆମେ ଶୀଘ୍ର ଶୀଘ୍ର ସାର୍, ମୋ ପାଖରେ ଟାଇମ୍ ନାହିଁ। ଶୁଣୁଛନ୍ତି ନା? ବୁଝୁଛନ୍ତି? ହଁ ସାର୍, ବୁଝୁଛନ୍ତି ତ? ବେଶୀ ସମୟ ଯିବ। ଦ୍ୱିତୀୟ ଥେସଲନୀକୀୟ 2 ପର୍ବ ତାର 3 ପଦ 4 ପଦ ପଢ଼ନ୍ତୁ। ଶୈତାନର ଗୁରୁତ୍ୱପୂର୍ଣ୍ଣ ଆମକୁ ଜାଣିବାର ଅଛି।
ଯେକୌଣସି ପ୍ରକାରେ ତୁମମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ସେ ପରମେଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କ ଠାରୁ ଉନ୍ନତ କରେ। ଏପରିକି ପରମେଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ପରମେଶ୍ୱର ବୋଲି ଦେଖାଏ।
ଦେଖାଏ। Praise the Lord.
Praise the Lord.
ସମସ୍ତେ ପରମେଶ୍ୱର କରତାଳି ଦେବା ମନୁଷ୍ୟ। କେତେଟା ପଦ ପର୍ବ ଦେଲି? ପ୍ରଥମେ ଜାଣିଲୁ ଯେ ଦୂତ, ଯିଏକି ଶୈତାନ, ତାର ନାମ ହଉଛି ପ୍ରଥମ କରି ବାହିନୀ। ସେ କୋଉ ଦିଗରେ ଥିଲା? ଉଦ୍ୟାନରେ ଉତ୍ତର ଦିଗସ୍ଥରେ ଥିଲା, ହଁ କି ନାଇଁ? କେତେଟା? ଦୁଇଟା। ପ୍ରଥମେ ଜାଣିଲୁ ବାହିନୀ। ସେକେଣ୍ଡରେ ଜାଣିଲୁ ଏଦନ ଉଦ୍ୟାନ ପରମେଶ୍ୱରଙ୍କ ଜାଗାରେ କୋଉଠି ଥିଲା? ଉତ୍ତର ଦିଗରେ ଥିଲା। ତୃତୀୟ ବିଷୟରେ ଆମେ ଜାଣୁଛୁ ଯେ ସେ ବାହିନୀ ଲୋକଟା, ଯେ ଶୈତାନ ନାହିଁ କି, କଣ ବୋଲି ଅଛି ଦେଖନ୍ତୁ ସେଇ ଥେସଲନୀକରେ, କେହି କୌଣସି ପ୍ରକାରେ ତୁମମାନଙ୍କୁ ପ୍ରତାରିତ ନ କରୁ। ପ୍ରତାରିତ ବୋଲେ କଣ? ବିରୋଧୀ। ବୁଝିପାରୁଛ? ପ୍ରତାରିତ ନ କରୁ, କାରଣ ପ୍ରଥମେ ଧର୍ମ ଚ୍ୟୁତି ତ ଘଟିବ। ଧର୍ମ ଯାକ ବିରୋଧୀ ବିରୋଧୀ ହେବେ କି ନାହିଁ? ଆମମାନଙ୍କୁ ବିଜାତି ଭାଇମାନେ ବିରୋଧ କରୁଛନ୍ତି ନା ନାହିଁ? ହିନ୍ଦୁ ଧର୍ମ ମାନେ ଆମକୁ ବିରୋଧୀ ଯାଉଛି କି ନାହିଁ? ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ଭାଇମାନଙ୍କୁ ବିରୋଧୀ ହଉଛି କି ନାହିଁ? ଠିକ ସେମିତି ଧର୍ମ ଧର୍ମକୁ ବିରୋଧୀ ଘଟିବ। ତାପରେ କଣ ହେଇଛି? ଆଉ ବିନାଶ ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ। ଭ୍ରାନ୍ତ କରିଲା ଭଳି ଗୋଟେ ପୁରୁଷ ଅଛି, ନିହାତି ସେ ଆବଶ୍ୟକ ଅଛି। ତେଣୁ ତାପରେ ଆଗ ପରମେଶ୍ୱର ଆଗମନ କରିବେ, ହଁ କି ନାହିଁ? ଆହୁରି କଣ ଲେଖା ହେଇଛି? ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କର ଆଗମନ ଦିନ ଉପସ୍ଥିତ ହେବ ନାହିଁ। ସେହି ଶୈତାନ ଯଦି ନଥାନ୍ତା, ତେବେ ପରମେଶ୍ୱରଙ୍କର ଦ୍ୱିତୀୟ ଆଗମନ ହେଇନଥାନ୍ତା। ସେଇଦିନ ପ୍ରେରିତ ପାଉଲ ଦ୍ୱିତୀୟ କରିନ୍ଥୀୟ 13 ପର୍ବରେ ପ୍ରକାଶ କରୁଛନ୍ତି, ଏହି ତୃତୀୟ ଥର ମୁଁ ତୁମମାନଙ୍କ ନିକଟକୁ ଯାଉଅଛି, ଦୁଇ ଜଣଙ୍କ ସାକ୍ଷୀଙ୍କ ମଧ୍ୟରେ ସମସ୍ତ କଥା ସ୍ଥିର କରାଯିବ। କଣ ସମସ୍ତଙ୍କୁ ଛଡ଼ାଯିବ ବୋଲି କହିଛି? କାଇଁ ପଢ଼ନ୍ତୁ ସାର୍ ଟିକେ, ଦ୍ୱିତୀୟ କରିନ୍ଥୀୟ ତାର 13 ପର୍ବ 1 ପଦ, ଅତି ଶୀଘ୍ର।
ଏହି ତୃତୀୟ ଥର ମୁଁ ତୁମମାନଙ୍କ ନିକଟକୁ ଯାଉଅଛି, ଦୁଇ ବା ତିନି ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ।
ହଁ, ଏହି ତୃତୀୟ ଥର ମୁଁ ତୁମମାନଙ୍କ ନିକଟକୁ ଯାଉଅଛି ସାର୍, ଆଉ ଏହି ସମସ୍ତ କଥା ଦୁଇ ବା ତିନି ସାକ୍ଷୀଙ୍କ ମଧ୍ୟରେ ସ୍ଥିର କରାଯିବ।
ଦୁଇ ବା
ସେଇଦିନ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ପ୍ରକାଶ କରୁଛନ୍ତି, ପ୍ରଚାର କରୁଛନ୍ତି। ଆଜି ଆମମାନଙ୍କ ମଣ୍ଡଳୀରେ ପ୍ରକାଶ କରୁଛନ୍ତି ନା ନାହିଁ? ତେଣୁକରି ସେହି ଶୈତାନ ନିହାତି ଥିବା ଆବଶ୍ୟକ, ତେବେ ଯାଇକରି ପ୍ରଭୁଙ୍କର ଆଗମନ ହେବ, ହଁ କି ନାହିଁ? ବୁଝିପାରୁଛନ୍ତି କି? ତାପରେ ଆହୁରି ତଳୁ କଣ ଲେଖା ହେଇଛି?
ଯେଉଁମାନେ ପୂର୍ବରେ ପାପ କରିଥିଲେ, ସେମାନଙ୍କୁ ଓ ଅବଶିଷ୍ଟ ସମସ୍ତଙ୍କୁ ମୁଁ ଯେପରି ପୂର୍ବେ ଦ୍ୱିତୀୟ ଥର ଉପସ୍ଥିତ ସମୟରେ କହିଥିଲି, ଏବେ ଅନୁପସ୍ଥିତ ଥାଇ ସେହିପରି ପୂର୍ବରୁ କହୁଅଛି ଯେ, ଯଦି ମୁଁ ପୁନର୍ବାର ଯାଏ, ତାହେଲେ ସେମାନଙ୍କୁ ଛାଡ଼ିବି ନାହିଁ।
କହିଥିଲି, କେବେ ହେ ଛାଡ଼ିବି ନାହିଁ। କାହାକୁ ଛାଡ଼ିବେ ନାହିଁ? ସମୀର ଭାଇକୁ କି? କାହାକୁ? ସିଲୁ ଭାଇକୁ ଛାଡ଼ିବେ ନାହିଁ କି? କୃଷ୍ଣ ସାରଙ୍କୁ ଛାଡ଼ିବେ ନାହିଁ କି? କାହାକୁ ଛାଡ଼ିବେ ନାହିଁ? ସେହି ବାହିନୀକୁ। ଦେଖ, ଆମର ସେଇ ଥେସଲନୀକରେ ଯିବା। ହଁ, ତାପରେ ଏ ସେହି ଅଧର୍ମ ପୁରୁଷ ଯେ ପୂଜକ କିମ୍ବା ଈଶ୍ୱରଙ୍କ ବିରୋଧୀ କରେ, ତାକୁ ପୂଜା କରୁଛନ୍ତି ନା ନାଇଁ? ନଡ଼ିଆ ଧୂପକାଠି ଅନେକ ପ୍ରକାର ହଉଛି, ହଁ କି ନାଇଁ? ଆମ ପରମେଶ୍ୱରଙ୍କୁ ନଡ଼ିଆ ଧୂପକାଠି ଦଉଛୁ କି? ପୂଜା କରୁଛୁ କି? ହଁ ଗିଲିଂ ଗିଲିଂ ସୁହା କରୁଛୁ କି? ହଁ, ଓଁ ସ୍ତୁତି ନମ କରୁଛୁ କି? ସାର୍ ଗୋଟେ ଶ୍ଲୋକ ପଢୁଥିଲେ, ମତେ ତ ମନେ ନାହିଁ। ଆମେ ସେମିତି ଶ୍ଲୋକ ଯା କରୁଛୁ କି? କିନ୍ତୁ ସେହି ଶୈତାନକୁ ପୂଜା ବୋଲି କରାଯାଏ। କ'ଣ କରୁଛନ୍ତି? ପୂଜକ କିମ୍ବା ଈଶ୍ୱରଙ୍କ ବିରୋଧୀ କରେ ଏବଂ ସମସ୍ତଙ୍କ ଠାରୁ ନିଜକୁ ଅଧିକ ପ୍ରଶଂସା କରେ। ଏପରି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ସେ ବଡ଼ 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 ବିଲ୍ଡିଂ ମାନଙ୍କ ମନ୍ଦିର ଭିତରେ ବସିଛନ୍ତି କି ନାହିଁ? କିଏ ବସିଛି? ସେଇ ବାହିନୀ, ଯିଏକି ଲୁସିଫର ଦୂତ ଶୈତାନ। ବୁଝିପାରୁଛ? ଆମର ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ଉପରେ ବସି ନାହାନ୍ତି, କିନ୍ତୁ ଆମମାନଙ୍କର ହୃଦୟ ମଧ୍ୟରେ ଅଛନ୍ତି। ସେ ଶୈତାନ ଯିଏକି ପୂଜା କରାଯାଉଛି, ସିଏ ବଡ଼ ବଡ଼ ମନ୍ଦିର ମାନଙ୍କ ମଧ୍ୟରେ ଭିତରେ ବସିକି ମୁଁ ଗୋଟେ ବଡ଼ ଭଗବାନ ବୋଲିକି କହୁଛି, ମୂର୍ତ୍ତି ସାଜିକି, ହଉ କି ନାଇଁ ସାର୍? ବୁଝିପାରୁଛନ୍ତି ନା? ହଁ, ତାକୁ ସମସ୍ତେ ପୂଜା କରୁଛନ୍ତି ନା ନାଇଁ? ଆମେ କ'ଣ ଆମର ପରମେଶ୍ୱରଙ୍କୁ ପୂଜା କରୁଛୁ କି? ନଡ଼ିଆ ଦଉଛୁ କି? ଧୂପକାଠି ଦଉଛୁ କି? ମହମବତୀ ଦଉଛୁ କି? ହଁ, ସମୟ ଆସିଲେ ଖ୍ରୀଷ୍ଟମାସ ଥରେ ଧୂପକାଠି ଦିଅନ୍ତି, ଯେହେତୁ ନୀତି ନିୟମ ଅନୁସାରେ। କିନ୍ତୁ ପରମେଶ୍ୱରଙ୍କ ବାସ୍ତବରେ ଆମେ ପୂଜା ବିଧି କରୁଥାଉ, କିନ୍ତୁ ଶୈତାନକୁ ଏଠି ପୂଜା କରାଯାଉଛି। ସେଥିପାଇଁ ସେ ବଡ଼ ମନ୍ଦିର ଭିତରେ ପଶିକି, ମୂର୍ତ୍ତି ଭାବରେ ବସିକି ସେ ନିଜକୁ ପ୍ରଭୁ ଈଶ୍ୱର ବୋଲିକି ଦେଖାଏ, ହଁ କି ନାଇଁ? ଆଉ ଗୋଟେ ପଦ ମୁଁ କହୁଛି, ପ୍ରଥମ କରିନ୍ଥୀୟ 8 ପର୍ବ 5-6 ପଦ ପଢିବା ଅତି ଶୀଘ୍ର, ସମୟ ନାହିଁ। ତେବେ ଜାଣିଲ କି ନାଇଁ ଶୈତାନ କିଏ, ତାର ରୂପ କ'ଣ, ତାର ଚରିତ୍ର କ'ଣ, ହଁ କି ନାଇଁ? ସେ ନିଜକୁ ମତେ ପୂଜା କରନ୍ତୁ ବୋଲି କହିବ, ମତେ ମାନନ୍ତୁ, ମତେ ମୁଣ୍ଡିଆ ମାରନ୍ତୁ। ପରମେଶ୍ୱର ମୁଣ୍ଡିଆ ମାରୁଛୁ କି? ମୁଣ୍ଡିଆ ମାରୁନୁ। ଆମର ନିଜ ସମସ୍ତ ପ୍ରାଣ ତାଙ୍କୁ ଆମେ ସମର୍ପିତ କରୁଛୁ। Praise the Lord.
Praise the Lord.
Hallelujah.
Hallelujah.
ପଢନ୍ତୁ ଭାଇ, ପ୍ରଥମ କରିନ୍ଥୀୟ ତାର 8 ପର୍ବ ଆଉ 5-6 ପଦ ପଢ।
କାରଣ ସ୍ୱର୍ଗରେ ହେଉ ବା
କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ,
ଯେଉଁମାନଙ୍କୁ ଦେବତା ବୋଲି କହନ୍ତି,
ଯେଉଁମାନଙ୍କୁ ଦେବତା ବୋଲି କୁହନ୍ତି,
ଯଦ୍ୟପି ସେମାନେ ଥାଇପାରନ୍ତି,
ଯଦି ବି ସେମାନେ ଥାଆନ୍ତି, ଥାଇ ବି ଅଛନ୍ତି, ଥାଇପାରନ୍ତି,
ଏପରି ତ ଅନେକ ଦେବତା ଓ ଅନେକ ପ୍ରଭୁ ଅଛନ୍ତି।
ଏପରି ତ ଦେବତା, ଅନେକ ଦେବତା, ଅନେକ ପ୍ରଭୁ ଅଛନ୍ତି।
ତଥାପି ଆମ୍ଭମାନଙ୍କର ଏକମାତ୍ର ପରମେଶ୍ୱର,
ତଥାପି ଆମ୍ଭମାନଙ୍କର ଏକମାତ୍ର ପରମେଶ୍ୱର ଯେ, ଅର୍ଥାତ୍
ଅର୍ଥାତ୍ ଯେଉଁ ପିତାଙ୍କ ଠାରୁ ସମସ୍ତ ବିଷୟ ହୋଇଅଛି,
ଯେଉଁ ପିତାଙ୍କ ଠାରୁ ସମସ୍ତ ବିଷୟ ହୋଇଅଛି,
ଆଉ ଆମ୍ଭେମାନେ ତାହାଙ୍କ ନିମନ୍ତେ ହୋଇଅଛୁ,
ହଉ ଓ ଆମ୍ଭେମାନେ ମଧ୍ୟ ତାହାଙ୍କ ଠାରେ ହୋଇଅଛୁ। Praise the Lord.
Praise the Lord.
ହଁ, ପଢନ୍ତୁ ସାର୍।
ପୁଣି ଏକମାତ୍ର ପ୍ରଭୁ,
ପୁଣି ଏକମାତ୍ର ପ୍ରଭୁ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ,
ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହୋଇଅଛି।
ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହେଉଛି। Praise the Lord.
Praise the Lord.
ସମସ୍ତେ ଉଚ୍ଚ କରତାଳି ଆମ ପରମେଶ୍ୱରଙ୍କୁ। ଏକମାତ୍ର ଦେବତା ବି ଥାଇପାରନ୍ତି, ହଁ କି ନାଇଁ? ପୂଜା ବିଧି କରୁଥିବା ସେଇ ଶୈତାନ ଅଛି, ରହି ବି ଅଛି, କିନ୍ତୁ ସମସ୍ତ ବିଷୟ ଯେ ସୃଷ୍ଟି କରିଅଛି ସିଏ କିଏ? ଏକମାତ୍ର ଯୀଶୁ ଖ୍ରୀଷ୍ଟ। Praise the Lord.
Praise the Lord.
Praise the Lord.
Praise the Lord.
ତେଣୁକରି ଶୈତାନ କିଏ, ଶୈତାନର ଅର୍ଥ କଣ, ଶୈତାନ କାହାକୁ କୁହାଯାଏ ଆମେ ଜାଣିଲୁ କି ନାଇଁ? ମୂର୍ତ୍ତି, ଯିଏକି ମନ୍ଦିର ଭିତରେ ବସିକି, ପଥର ଉପରେ ବସିକି, ଗଛ ଉପରେ ବସିକି, ହଁ, ରାସ୍ତା ମଝିରେ ବସିକି, ନଡ଼ିଆ ପାଖରେ ବସିକି, ନଡ଼ିଆର ତିନିଟା କଣା ହେଇକି ମୁଁ ପ୍ରଭୁ, ମୁଁ ଭଗବାନ, ମୁଁ ଈଶ୍ୱର ବୋଲିକି ନିଜକୁ ପ୍ରଭୁ ବୋଲି କହୁଥାଏ। Praise the Lord.
Praise the Lord.
Praise the Lord. ତେଣୁକରି ଆଉ ଥରେ ଆମମାନଙ୍କୁ ଏଠି ଯୋହନ କହୁଛନ୍ତି ଯେ 10 ପର୍ବ 35ରୁ 38 ପଦରେ ମୁଁ ପଢି ଦଉଛି, ଦେଖନ୍ତୁ। ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା, କାହା ପାଖକୁ? ଆମମାନଙ୍କ ଜୀବନରେ ଆମେ ଯଦି ପରମେଶ୍ୱରଙ୍କ ବାକ୍ୟକୁ ପାଇନଥାନ୍ତୁ, ବୁଝିଥାନ୍ତୁ କି, ଜାଣିଥାନ୍ତୁ କି ସତ୍ୟ ପରମେଶ୍ୱର କିଏ, ସତ୍ୟ ଉଦ୍ଧାରକର୍ତ୍ତା କିଏ? ଆପଣମାନେ ଜାଣିଛନ୍ତି, କୁନି ପିଲା ବି, କୁନି ଝିଅ ବି ଜାଣିଛନ୍ତି, ଯୀଶୁ ଆସିଲେ, ମୋ ପାଇଁ ମଲେ, ମୋ ପାଇଁ ରକ୍ତ ଝରେଇଲେ, ମୋ ପାଇଁ ମାଡ଼ ଖାଇଲେ, ମୋ ପାଇଁ ମରିକି ପୁନର୍ଜୀବିତ ହେଲେ। ଆମେ କେବେ ଜାଣିଛୁ କି, କେବେ ଚିନ୍ତା କରିଛୁ, କେବେ ଭାବିଛୁ କି, କେବେ ନିଜକୁ ମସ୍ତିଷ୍କକୁ ପଚାରିଛୁ କି ଯେ ସମସ୍ତ ବିଷୟକୁ ସେଇ ଦେବତାକୁ ନିର୍ମାଣ କରିଥିବା, ସେଇ ଦେବତାକୁ ସୃଷ୍ଟି କରିଥିବା ଏକମାତ୍ର ପରମେଶ୍ୱର ଯୀଶୁ ଖ୍ରୀଷ୍ଟ। Praise the Lord.
Praise the Lord.
Praise the Lord. ତେଣୁକରି ଏଥିରେ କହୁଛନ୍ତି ଉପସ୍ଥିତ ହେଲା, ସେମାନଙ୍କୁ ଯଦି ସେ ଈଶ୍ୱର ଗଣ ବୋଲି କହିଲେ ଆଉ ଧର୍ମଶାସ୍ତ୍ର ଖଣ୍ଡନ କରାଯାଇପାରେ ନାହିଁ। ବୁଝିପାରୁଛ? କାଢ଼ନ୍ତୁ, ପଢ଼ନ୍ତୁ, କାଢ଼ନ୍ତୁ ଅତି ଶୀଘ୍ର, ଲାଷ୍ଟ ପଏଣ୍ଟ।
ଯେଉଁମାନଙ୍କ ନିକଟରେ ପରମେଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା, ସେମାନଙ୍କୁ ଯଦି ସେ ଈଶ୍ୱର ଗଣ ବୋଲି କହିଲେ,
ଉପସ୍ଥିତ ହେଲା, ସେମାନଙ୍କୁ ଯଦି ସେ ଈଶ୍ୱର ଗଣ ବୋଲି କହିଲେ, ଆପଣମାନେ ଯଦି ମୋ ପାଖରେ ବାକ୍ୟ ଆସୁଛି, ଠିକ ବାକ୍ୟ ପାଉଛନ୍ତି, ମୋତେ ପ୍ରଭୁ ବୋଲି ମାନିବେ, ସେଇଟା ବାଇବଲରେ କୁହାଯାଉ ନାହିଁ। ବୁଝିପାରୁଛ? ଯିଏ ତାକୁ ଲେଖିଛି, ଯିଏ ତାକୁ ଗଠନ କରିଛି, ଯିଏ ତାକୁ ନିର୍ମାଣ କରିଛି, ତାକୁ ପରମେଶ୍ୱର କୁହାଯାଏ। Praise the Lord.
Praise the Lord.
Sir, ତଳକୁ।
ଆଉ ଧର୍ମଶାସ୍ତ୍ର ଖଣ୍ଡନ କରାଯାଇପାରେ ନାହିଁ।
ସେଥିପାଇଁ ଏହି ବାଇବଲକୁ, ବାକ୍ୟକୁ ଚିରା ଯାଇପାରେ ନାହିଁ। ସେମାନେ ତାଙ୍କର ଆଉ ଧର୍ମଶାସ୍ତ୍ର ମାନଙ୍କୁ, ବେଦ ପୁସ୍ତକ ମାନଙ୍କୁ ଆଣିକି ପୁସ୍କା କରୁଛନ୍ତି କି ନାହିଁ? ଉଇ ଖାଉଛି, ଅନେକ ଖାଉଛି, ହଁ କି ନାହିଁ? ଯେଉଁମାନେ ଆମର ଖ୍ରୀଷ୍ଟିଆନ ଭାଇମାନେ ବି ଅଛନ୍ତି, ଯେଉଁମାନେ କି ପବିତ୍ର ବାଇବଲକୁ ରଖି ନ ଜାଣନ୍ତି, ସେମାନଙ୍କର ମଧ୍ୟ ଉଇ ଖାଉଛି। ତେଣୁକରି ଏହି ଧର୍ମଶାସ୍ତ୍ର ବାଇବଲକୁ ମଧ୍ୟ କେବେ ମଧ୍ୟ ଚିରା ଯାଇପାରେ ନାହିଁ। Praise the Lord.
Praise the Lord.
କିନ୍ତୁ ଧର୍ମ ଆମର ଯଦି ଦେବାଦେବୀ ମାନେ ସେମାନଙ୍କର ପତ୍ର ଯାକ ଯୋଉ ପୁସ୍ତକ ମାନେ ଆମେ ଚିରି ପାରୁଛୁ କି ନାହିଁ? ହଁ, କିଛି ଅଭିଶାପ ଆସୁଛି? ହଁ, ଗୋଟେ ଭଉଣୀ ପବିତ୍ର ବାକ୍ୟ ଉପରେ ମୁତ ମୁତିଲାରୁ ସେ ସାପଗ୍ରସ୍ତ ହେଇଥିଲା, ହେଇଥିଲା କି ନାହିଁ? ପ୍ରାୟ ଲୋକ ଏଇଟା ଆମ ଓଡ଼ିଶାରେ ବ୍ୟାପ୍ତି ଯାଇଛି। Praise the Lord. ତଳକୁ ସାର୍।
ତାହା ହେଲେ ଯାହାକୁ ପରମେଶ୍ୱର ପବିତ୍ର କରି ଜଗତକୁ ପ୍ରେରଣ କଲେ,
ତାହା ହେଲେ ହଁ, ଯାହାଙ୍କୁ ପରମେଶ୍ୱର ପବିତ୍ର ବୋଲି ଜଗତକୁ ପଠାଇଲେ, ହଁ,
ତାହାଙ୍କୁ କଣ ତୁମ୍ଭେମାନେ ମୁଁ ପରମେଶ୍ୱରଙ୍କ ପୁତ୍ର ଏହା ମୁଁ କହିବାରୁ ତୁ ପରମେଶ୍ୱର ନିନ୍ଦା କରୁଛୁ ବୋଲି କହୁଅଛ? ଯଦି ମୁଁ ମୋହର ପିତାଙ୍କ କର୍ମ ସବୁ କରେ ନାହିଁ, ତାହେଲେ ମୋତେ ବିଶ୍ୱାସ କର ନାହିଁ।
ସେଥିପାଇଁ ଯୀଶୁ ସେମାନଙ୍କୁ କହୁଥିଲେ, କୋଉମାନଙ୍କୁ? ଶିଷ୍ୟମାନଙ୍କୁ ବୁଝାଉଥିଲେ, ଯଦି ମୁଁ ଏହି ପରମେଶ୍ୱର ବୋଲି ମୁଁ ଯଦି ତୁମମାନଙ୍କୁ କହିବା ଯୋଗୁଁ ଯଦି ମୋତେ ତୁମେ ବିଶ୍ୱାସ କରୁନାହ, ଯଦି ବା ବିଶ୍ୱାସ କରୁଛ, ତେବେ ଏଠି କଣ କରାହଉଛି? ଯଦି ମୁଁ ମୋହର ପିତାଙ୍କ କର୍ମ ସବୁ କରେ ନାହିଁ, ତାହେଲେ ମୋତେ ବିଶ୍ୱାସ କର ନାହିଁ। Praise the Lord. Hallelujah. Hallelujah. Praise the Lord. ଯଦି ମୁଁ ମୋହର ପିତାଙ୍କର ଇଚ୍ଛା ଯଦି ଯେକୌଣସି ବି କର୍ମ କରୁନାହିଁ, ତେବେ ମୋତେ ଗ୍ରହଣ କର ନାହିଁ। ବିଶ୍ୱାସ କର ନାହିଁ ବୋଲେ କଣ? ମୋତେ ଗ୍ରହଣ କର ନାହିଁ, ଛାଡ଼ି ଦିଅ। ହଁ କି ନାହିଁ? ଆମର ଦେବାଦେବୀ ମାନେ ଈଶ୍ୱରଙ୍କର ଇଚ୍ଛା କାର୍ଯ୍ୟ କରୁଛନ୍ତି କି? ହଁ, ଇଚ୍ଛା କରୁଛନ୍ତି କି? କରୁଛନ୍ତି କି ନାହିଁ?
ନାଇଁ।
କିଏ ବି ଇଚ୍ଛା ସାଧନ କରୁ ନାହାନ୍ତି। ସେମାନେ ତ ନିଜକୁ ପ୍ରଭୁ ବୋଲି କହୁଛନ୍ତି। ସେମାନେ ଈଶ୍ୱରଙ୍କ ଇଚ୍ଛା କେତେବେଳେ ସାଧନ କରେ? କେତେବେଳେ ସେମାନେ କାର୍ଯ୍ୟ ନିଭାଇବେ? ସାର୍, Praise the Lord.
Praise the Lord.
ତ ସମସ୍ତେ ଆମେ ପରମେଶ୍ୱରଙ୍କୁ ଉଚ୍ଚ କରିଦେଲେ ଆମେ ସ୍ୱାଗତ କରିବା। ଏ ବାକ୍ୟ ସହଜ ରୂପେ କୁହେ ଯେ ତାହା ହେଲେ ମୋତେ ବିଶ୍ୱାସ କର ନାହିଁ, କିନ୍ତୁ ଯଦି ମୁଁ କରେ, ତାହେଲେ ଯଦ୍ୟପି ତୁମେମାନେ ମୋତେ ବିଶ୍ୱାସ ନ କର, ତଥାପି ପିତା ଯେ ମୋ ଠାରେ ଅଛନ୍ତି ଓ ମୁଁ ତାହାଙ୍କ ଠାରେ ଅଛି, ଏହା ଯେପରି ତୁମେମାନେ ଜାଣ ଓ ବୁଝ, ଏଥି ନିମନ୍ତେ କର୍ମ ସବୁ ବିଶ୍ୱାସ କର। Praise the Lord.
Praise the Lord.
ତେବେ ଖ୍ରୀଷ୍ଟ ମୋର ମଣ୍ଡଳୀ ଭାଇ ଓ ଭଉଣୀ, ଆମେ ପରମେଶ୍ୱରଙ୍କ କର୍ମକୁ ଦେଖୁଛୁ କି ନାହିଁ? ଦେଖିଲୁ କି ନାହିଁ? ହଁ, ପରମେଶ୍ୱର ଆସିଲେ, ନିଜ ଭାଇ ଭଉଣୀ ମାନଙ୍କ ପାଇଁ, ନିଜ ପରିବାର ପାଇଁ ମଲେ, ପ୍ରହାରିତ ହେଲେ, କ୍ରୁଶାର୍ପିତ ହେଲେ, ହେଲେ କି ନାହିଁ? ଆମର ମୁଣ୍ଡକୁ ସୁସ୍ଥ ସବଳ ରଖିବା ପାଇଁ ନିଜ ମୁଣ୍ଡରେ କଣ କଣ୍ଟାର ମୁକୁଟ ପିନ୍ଧିଲେ। ଆମର ହାତ ଯାକ, ଗୋଡ଼ ଯାକ ସୁସ୍ଥ ସବଳ ରଖିବା ପାଇଁ ନିଜ ଦେହରେ କଣ କଲେ? କଣ୍ଟା ଖାଇଲେ। ଆମର ଏଇ ପେଟକୁ ଆଉ ଛାତିକୁ ସୁସ୍ଥ ସବଳ ରଖିବା ପାଇଁ ନିଜର ବର୍ଚ୍ଛା ଖାଇଲେ କି ନାହିଁ? ହଁ, ଆମର ସମସ୍ତ ତଳିପାଦ ମସ୍ତକ ରଖିବା ପାଇଁ, ସୁସ୍ଥ ସବଳ ରଖିବା ପାଇଁ ନିଜକୁ ପ୍ରହାରିତ ହେଲେ। ଆମର ସମସ୍ତ ଆଉ ମସ୍ତକ, ତଳି ପାଦ ପର୍ଯ୍ୟନ୍ତ ସୁସ୍ଥ ସବଳ ରଖିବା ପାଇଁ ନିଜକୁ ରକ୍ତ ଢାଳିକି ନିଜକୁ ମୃତ୍ୟୁରୁ ଜୀବିତ ହେଇଛନ୍ତି। Praise the Lord. Hallelujah. Hallelujah. ତେଣୁକରି ସେହି ପରମେଶ୍ୱରକୁ ତାର କର୍ମ ଯୋଗୁଁ ଆମେ ବିଶ୍ୱାସ କରିବା ଉଚିତ। Praise the Lord. ତେବେ ଆମେ ପରମେଶ୍ୱରକୁ ବିଶ୍ୱାସ କରୁଛୁ ତ? ହଁ, ସେଇଦିନ ପୁରାତନ ନିୟମରୁ ଯେତିକି ଭାଇ ଭଉଣୀ ବିଶ୍ୱାସ ବିଶ୍ୱାସୀ ଭାବବାଣୀ ଅଛନ୍ତି, ଆପଣ ଯଦି ପଢିଲେ ଜାଣିପାରିବେ, ଏବ୍ରୀ ପୁସ୍ତକ 11 ପର୍ବ 1ରୁ 40 ପଦ ପର୍ଯ୍ୟନ୍ତ ଅନଲି ଯେତିକି ଭାବବାଣୀ ମାନେ ଅଛନ୍ତି, ଯେତିକି ଭବିଷ୍ୟତ ବକ୍ତା ମାନେ ଅଛନ୍ତି, ଅନଲି ବିଶ୍ୱାସ ଦ୍ୱାରା କାର୍ଯ୍ୟ କରିଛନ୍ତି। ବିଶ୍ୱାସ ଯଦି ନାହିଁ, କର୍ମ ନାହିଁ। କର୍ମ ଯଦି ନାହିଁ, ବିଶ୍ୱାସ ନାହିଁ। ହାଲେଲୁୟା। ଏହି ଗୁଣ ଶିକ୍ଷାରେ ପ୍ରଭୁ ସମସ୍ତଙ୍କୁ ବୁଝିବା ନିମନ୍ତେ ଆମମାନଙ୍କୁ ଆଶୀର୍ବାଦ କର।
ଆମେନ୍।